ଯୋଉ ସ୍ୱାମୀ ମଦ ପିଇ ନୀତି ସ୍ତ୍ରୀକୁ ପିଟୁଥିଲା, ଏବେ ଗେଲେଇ କହୁଛି, ତମେ ମୋର ଧନ, ମନ, ତନ ଆଉ ସବୁ। ଆଜି କିଆ ଏତେ ସୁଆଗ ବା ପଚାରିଲାରୁ କହୁଛି, ଇଏ ସୁଭଦ୍ରା ଟଙ୍କା ପାଇଲେ ମତେ ସେଥିରୁ କିଛି ଦବୁ। ଆଗରୁ ଯିଏ ଘରେ ଗଣ୍ଡଗୋଳ କରି ଯୌତୁକ ପାଇଁ ବା ଅନ୍ୟାନ୍ୟ ନିର୍ଯାତନା ଦେଇ ସ୍ତ୍ରୀକୁ ଛାଡ଼ିଥିଲା ବାପ ଘରେ ନେଇ, ଏବେ ଧାଇଁଛି ତାକୁ ଡାକିବା ପାଇଁ। କାହିଁକି କାରଣ ପଚାରିଲାରୁ କହୁଛି, ସେ ପରା ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ, ତୁ ଜାଣିପାରୁଛୁ କି ନାହିଁ? ଆଗରୁ ଯିଏ ଘରେ ଜଣେ ସ୍ତ୍ରୀ ରଖି ବାହାରେ ଜଣକୁ ରଖିଥିଲା ଫ୍ରିରେ, ଏବେ ସମସ୍ତଙ୍କୁ ଡାକିବ ଯେ କି ଛାତି ବୁଲେଇ କହୁଛି, ଏ ସିଏ ବି ମୋର ସ୍ତ୍ରୀରେ। ହେଲେ ବହୁତ ଲୋକ ଆଜ୍ଞା ନିନ୍ଦୁକ ଅଛନ୍ତି, ଇଏ ଆଜ୍ଞା କାହିଁକି ଭଳିଆ ହେଲା ବୋଲି ନିନ୍ଦୁଛନ୍ତି। ସେଇ ଭିତରୁ ଜଣେ କାଳୁରାମ କହୁଛି ବଡ଼ ପାଟିରେ, କାଳୁରାମ, ଇଏ ମୋଟା ଗୋଟା ଦେଇଥିଲେ ସିନା ଚଳିଥାନ୍ତା, ଇଏ ରେଜା ଫେଜାରେ କୋଉ କାମ? ମୁଁ ତାକୁ ପଚାରିଲି, ଇଏ ମୋଟା ଗୋଟା ମାନେ ପୁରା 50,000 ମିଳିଥିଲେ କ'ଣ କରିଥାନ୍ତ କିରେ କାଳୁ? ଧୀରିକି କହିଲା, ନାଇଁ ମ, ତାକୁ ଫୁସିଲେଇ ଫାସିଲେଇକିରି ସବୁତକ ଏକାଥରକେ କହିଦେଇଥାନ୍ତି ଚଳୁ।